ତ ମା କହିଲେ ଗୋମାତା ବୁଝାଏ। ଆଉ ଆଜି ବର୍ତ୍ତମାନ ଗୋହତ୍ୟା ବଢ଼ି ବଢ଼ି ଯାଇଛି, ସେଥିପାଇଁ ଆଜି ଆମ ଗୋରକ୍ଷକମାନେ ମିଳିତ ସମାବେଶର ଦେଇଛନ୍ତି ରଣହୁଙ୍କାର। ସାରା ରାଜ୍ୟରୁ କ'ଣ ସାରା ଦେଶରୁ ମଧ୍ୟ ଉଠି ଆସିଛନ୍ତି ଆଜି କ୍ଷମତା, ଆଜି ତାଙ୍କ ଗୋରକ୍ଷା ହେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋରକ୍ଷକ ଭାଇମାନେ। ବର୍ତ୍ତମାନ ବିରାଟ ସମାବେଶ ଚାରିଆଡ଼େ ବର୍ତ୍ତମାନ ଚାଲିଛି ଗୋରକ୍ଷକଙ୍କର ସମାବେଶ।
ଗୋରକ୍ଷା ଭାରତୀୟ ସମାଜର ଏକ ସ୍ୱାଭିମାନ। ଆଜି ଏ ହିନ୍ଦୁ ସମାଜ ଯିଏ ମାଟିର ସନ୍ତାନ, ଯିଏ ଏଠି ଜନ୍ମ ମୃତ୍ୟୁର ସ୍ୱପ୍ନ ଦେଖିଛି, ସେ ତା ସ୍ୱାଭିମାନକୁ ହରାଇ ବସିଛି। ଆମେ ପ୍ରତିଦିନ ଗୋ ହତ୍ୟା, ମା ହତ୍ୟା, ମାତୃହତ୍ୟା ଦୋଷରେ ଆମେ ସମସ୍ତେ ଦୋଷୀ। ଏ ହିନ୍ଦୁ ସମାଜ ଆତତାୟୀ, ମୁସଲମାନଙ୍କୁ କ'ଣ ଦୋଷ ଦେବେ? ମୁସଲମାନ କିଏ? ଦ୍ୱିତୀୟରେ ଦେଶରେ, ଏ ରାଜ୍ୟରେ ଆଜି ଗୋରକ୍ଷାକାରୀ ସରକାର ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଏ ରାଜ୍ୟରେ ବ୍ୟାପକ ଗୋ ଚାଲାଣ ହେଉଛି। ଆଟ୍ ଏ ଟାଇମ୍ ଅଲ କବିରା କତଲଖାନାକୁ ଆପଣ କୋରାପୁଟ ପାଖରେ ଦେଖିବେ, 5000 10,000 ଗାଈ ଏକ ସମୟ ଚାଲାଣ ହେଉଛି। କାହାର ଔକାତ ନାହିଁ ସେ ବିରୁଦ୍ଧରେ ଛିଡ଼ା ହେବା ପାଇଁ। ଏ ରାଜ୍ୟରେ ଏମିତି ଯେଉଁ ହେଉଛି, ଆଉ ଆଜି ଏ ଯେଉଁ ସମାବେଶ ଅଛି, ଇଏ କୃଷ୍ଣଙ୍କର ବାଲ୍ୟଲୀଳା ଅଛି। ୟା ପରେ କୃଷ୍ଣଙ୍କର ବିଶ୍ୱ ରୂପ ସୃଷ୍ଟି ହେବ। ଏ ରାଜ୍ୟରେ ସରକାର କ'ଣ ଯଦି ସ୍ୱାଭିମାନ ରହୁନାହିଁ, ସରକାର କ'ଣ ପାଇଁ? ଆମକୁ ସ୍ୱାଭିମାନ ଦରକାର, ଗୋରକ୍ଷା ଦରକାର, ଆମକୁ ମାତୃହତ୍ୟା ଦୋଷରୁ ରକ୍ଷା କରିବା ଦରକାର। ଆଉ ଏ ହିନ୍ଦୁ ସମାଜ ସମ୍ମିଳିତ ହେଇକରି ପ୍ରାୟଶ୍ଚିତ କରୁ, ନିଜ ମାର ସମ୍ମାନ ରକ୍ଷା।
ଧନ୍ୟବାଦ। ଟିକେ ଆପଣ ପରିଚୟଟା କହିବେ।
ବାମଦେବ ମିଶ୍ର।
ଆଜି ବର୍ତ୍ତମାନ ଗୋରକ୍ଷା ପାଇଁ ଆଜି ବଡ଼ ବିଶାଳ ସମାବେଶ ହେଇଛି, ଯାହା କ'ଣ କହିବେ ସମାବେଶ ବିଷୟରେ ଟିକେ କହିବେ।
ସମାବେଶ ବିଷୟରେ ଯଦି ଏହା କହିବାକୁ ପଡ଼ିବ, ତାହେଲେ ସାରା ସଂଗଠନ ଆମର ଓଡ଼ିଶାରେ ଯେତେ ସଂଗଠନ ଅଛନ୍ତି, ହିନ୍ଦୁ ସଂଗଠନ ଆଉ ଯେତେ ସବୁ ଆମର ଇସ୍କନ ବା ଅନ୍ୟାନ୍ୟ ସବୁ ଧାର୍ମିକ ସଂଗଠନ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏ ଗୋଟେ ମହାସମାବେଶ ଆଜି ହେଇଛି। ଆଉ ଇଏ ଗୋଟେ ମହାଯାତ୍ରା। ଯେହେତୁ ସରକାର ଗୋଟେ ନିଷ୍ପତ୍ତି ଏରକମ ନେଉଛନ୍ତି, ସେ ନିଷ୍ପତ୍ତିକୁ ଆମେ ସମର୍ଥନ ଆମେ ମଧ୍ୟ କରୁଛନ୍ତି। ଆଉ ଏ ନିଷ୍ପତ୍ତିଟା ଯଥାଶୀଘ୍ର କାର୍ଯ୍ୟକାରୀ ହଉ ଆମେ ଚାହୁଁଛୁ। ଆମର ଗୋମାତା ରକ୍ଷା ପାଇଯାଆନ୍ତୁ, ସେମାନେ ଆଉ ହତ୍ୟା ନ ହୁଅନ୍ତୁ, ସେମାନେ ଆଉ ଆଳୁ ପିଆଜ ବସ୍ତା ଭଳିଆ କୁଆଡ଼େ ଚାଲାଣ ନ ହୁଅନ୍ତୁ, କୌଣସି ପଠାଣ ଆଉ ଏ ଦୁଃସାହସ ନ କରନ୍ତୁ। ଏଇଟା ଆମ ହିନ୍ଦୁମାନଙ୍କର ଦାବି। କାରଣ ଗୋମାତା, ଆମେ ବିଭିନ୍ନ ମାତା ଭିତରେ ଗୋମାତାକୁ ଆମେ ବହୁତ ଶ୍ରେୟ ଆମେ ଗଣୁ। ଯେହେତୁ ଆମେ ମା କ୍ଷୀର ମାତ୍ର 1.5 2 ବର୍ଷ 2.5 ବର୍ଷ ପିଉ, ତାପରେ ଜୀବନ ସାରା ଆମେ ଗୋମାତାର କ୍ଷୀର ପିଉ। ଦୁଗ୍ଧ ଉତ୍ପାଦିତ ଦ୍ରବ୍ୟ ଆମେ ହିଁ ଖାଉ। ଏ ପୋଲିସ, ଏ ପ୍ରଶାସନ, ଏ ସରକାରରେ ଥିବା ପ୍ରତ୍ୟେକ ଲୋକ ଯେଉଁ ଦୋକାନ ଯାଆନ୍ତି, ଯେକୌଣସି ଦୁଗ୍ଧ ଉତ୍ପାଦିତ ମାନେ ମିଷ୍ଟାନ୍ନକୁ ସେମାନେ ଚାହାନ୍ତି, ଏହା ଭଲ ଦ୍ରବ୍ୟ ତ, ଏହା ଉଚିତ ତ, ଏହା ଖାଣ୍ଟି ତ।
ଆଇନକୁ ସେ ତିଆରି କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ସୁଖର ବିଷୟ। ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ତ ଭାବୁଛି ଓଡ଼ିଶା ପାଇଁ ଗୋଟିଏ ଅମୃତ କାଳର ସମୟ ପହଞ୍ଚିଛି, କାରଣ ପୂର୍ବ ସରକାରରେ ଯେଉଁଭଳି ଭାବରେ ଅବାଧ ଅମାନୁଷିକ ଭାବରେ ଗୋମାତାର ହତ୍ୟା ହେଉଥିଲା।
बोलिए।
हमें गौ रक्षा करना चाहिए, हमें गौ माता के लिए अपना योगदान हमेशा देना चाहिए। जैसे कुछ भी हो, गौ माता के लिए हमेशा खड़ा होना चाहिए, वो हमारी माँ जैसी है। और एक ही बात है कि गौ हत्या बंद करो, गौ हत्या बंद किया जाए। सब हिंदू भाई एक साथ एकत्रित होके गौ हत्या बंद करवाए, सब अपना योगदान दे। बस।
ସୁମିତା ଦେବତା, ଜଣେ ସମାଜସେବୀ ଆଉ ଗୋଭକ୍ତ ଆଉ ସାହାଯ୍ୟ ଗୋ ସେବା ଆଶ୍ରମ।
ଆଜି ସମାବେଶ ବିଷୟରେ ଟିକେ କହିବେ।
ଆମର ଗୋହତ୍ୟା ଏବଂ ଗୋ ସଂରକ୍ଷଣ ବିଲ୍ ଆଗତ ପାରିତ ହେଇଥିଲା, ସେଇଟା ଆମକୁ ସେ ବିଲ୍ ଆଣିବା ପାଇଁକା ଏବଂ କଠୋରରୁ କଠୋର ଆଇନ ମାନେ ପ୍ରଣୟନ କରିବା କଥା। ଗୋ ହତ୍ୟାକାରୀ ଏବଂ ଗୋ ମାଂସ ବିକ୍ରି ନିଷେଧ ଏବଂ ଗୋ ଚାଲାଣକୁ ରୋକିବା ପାଇଁକା ଆମର ଏଠି ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ କଠୋରରୁ କଠୋରତର ତମ ଆଇନ ପ୍ରଣୟନ କରାଯାଉ।
ଧନ୍ୟବାଦ। ଆଜି ବର୍ତ୍ତମାନ ମିଳିତ ଗୋସେବା ସମାବେଶ, ଆପଣ ଯେଉଁ କ'ଣ କହିବେ ଗୋମାତାଙ୍କ ବିଷୟରେ?
ନିଶ୍ଚିତ ଭାବରେ ମୁଁ ଏହାକୁ ସମର୍ଥନ କରୁଛି, କାରଣ ବର୍ତ୍ତମାନ ପୃଥିବୀରେ ଖାଲି ମଣିଷ ନୁହଁ, ଜୀବ ଜଗତ, ପଶୁପକ୍ଷୀ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ବରଂ ଆମକୁ କୌଣସି ପ୍ରକାର ଦବେଇ ଦିଆଯାଇଥିଲା ଯେ ଆମେ କୌଣସି କାମ ନ କରୁ।
ଆଜି ଗୋ ସୁରକ୍ଷା ପାଇଁକି ଆମର ଏଇ ଯେଉଁ ଆନ୍ଦୋଳନ ଏଠି ରହିଛି, ଗୋ ସୁରକ୍ଷା ନିହାତି ଆବଶ୍ୟକ ଏବଂ ଗାଈକୁ ଯେମିତି ରାଷ୍ଟ୍ରୀୟ ପଶୁ ଭାବରେ ଘୋଷଣା କରାଯାଉ ଏବଂ ଗାଈଙ୍କର ଯେଉଁ ଚାରା ଅଛି ତାର ଅପବ୍ୟୟ କମ୍ କରାଯାଉ, ଏସବୁ ଗାଈର ସୁରକ୍ଷା ଆଉ ସୁବିଧା ପାଇଁକି ଆମର ଏଇ ଆଜିର ଏଇ ଆନ୍ଦୋଳନ ଆଉ ଏହା ହେବା ଦରକାର।
ବର୍ତ୍ତମାନ ଆମ୍ଭମାନଙ୍କୁ ଏକ ସୁଯୋଗ ମିଳିଛି ଏବଂ ବର୍ତ୍ତମାନ ଯେଉଁ ସବୁ ଆଇନ ମାନ ପାସ୍ କରିଦିଆଯାଇଛି, ଏଥିପାଇଁ ଆମମାନଙ୍କୁ ବହୁତ ସୁବିଧା ହେଇଛି। ସରକାର ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ।
ଆଉ ଏହା ଯଦି ନ କରାଯାଏ, ନିଶ୍ଚିତ ଆଗାମୀ ଦିନରେ ଏହା
ସରକାର ଆଇନ ତିଆରି କରିଛନ୍ତି।
ଟିକେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଦୟାକରି ଟିକେ ମଞ୍ଚ ସାମ୍ନାରେ ପାଖେଇ ଯିବେ।
କଲେଜ ପାଠ ପଢୁ ପଢୁ ମୁଁ ଇସ୍କନ ଭୁବନେଶ୍ୱରରେ ସେବା ଦଉଛି।
କେବଳ ଆମର
ଆଉ ଏବେ ଆମେ
ଯୋଉ ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ତାଙ୍କୁ ଛାଡ଼ି ଆଉ ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଯୋଉମାନେ କାର୍ଯ୍ୟ ତାଙ୍କୁ ଛାଡ଼ି ଅନ୍ୟମାନେ ଦୟାକରି ପଛକୁ ଆମେ ହଟିଯିବା।
କରିବାକୁ ଆସିଛୁ। ଆମେ ଦେଖୁଛୁ
ବୋଲ ଭାଇ, ଭାରତ ମାତା କି, ଭାରତ ମାତା କି ଜୟ, ଗୋ ମାତା କି।
ଆଗକାଳେ ଆମେ କ୍ଷୀର, ଏତେ ଦହି, ଯାହାକି ଇକୋନୋମିକ
ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଶ୍ରୀ ତୁକାରାମ ଦାସ, ଉପସଭାପତି ଇସ୍କନର।
ଏତେ ଆମେ ଘି ଆଉ ଦହି ସହିତ ହୋଲି
ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପ ସମୟରେ ପ୍ରଦାନ କରିବେ।
ସବୁ କିଣିକି ଖାଉଛୁ, ଆଉ ସେଟା ବି କ'ଣ ଆଡଲ୍ଟ୍ରେଟେଡ୍, ଓରିଜିନାଲ କିଛି ବି ନାହିଁ। ତ ସେଇଥିପାଇଁ ଗୋମାତାର ରକ୍ଷା ହେବା କଥା,
ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା
ଆଉ ଆମର ନିଜ ସ୍ୱାସ୍ଥ୍ୟ ବି ବିକାଶ ହଉ।
ସମାଜ ଏ ଯେଉଁ ସମାବେଶ ଚାଲିଛି, ଗୋମାତାଙ୍କ ସୁରକ୍ଷା ପାଇଁ କ'ଣ କହିବେ?
ଆମକୁ ବି ମଧ୍ୟ ଖୁଆଇ ଦଉଛନ୍ତି।
ଆଜି ଗୋଟେ ବହୁତ ଭଲ ଦିନ।
ଏଭଳି ଜିନିଷକୁ ଆପଣମାନେ କିଭଳି ଭାବରେ ସହ୍ୟ କରିବେ, କେବେ ହେଲେ ସହ୍ୟ ହେବ ନାହିଁ।
ଆଜି 21 ତାରିଖ, ମୋ ପୁଅର ବି ଜନ୍ମଦିନ। ଆଜି ଗୋମାତାଙ୍କ ପାଇଁ ମୁଁ ଆସିକି ଏତେ ଖୁସି ଲାଗୁଛି ଯେ ଗୋମାତା ପାଇଁ କିଛି ଆମେ ଦାବି ରଖିପାରୁଛୁ, ଯୋଉଟାକି ନିହାତି ଦରକାର।
ଏ କଥାକୁ ଆଖି ଆଗରେ ରଖି ଆମେ ଆଗକୁ ବଢି ଚାଲିବା। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେ ଆମର ମା, ତା ଦେହରେ ଦେବଦେବୀ ଅଛନ୍ତି, ତାକୁ ନ୍ୟାୟ ଦରକାର।
ଆମର କାର୍ଯ୍ୟକ୍ରମର ଦୁଇ ପାର୍ଶ୍ୱରେ ଦଳୀୟ ପାନର ବ୍ୟବସ୍ଥା ହେଇଛି, ବିଭିନ୍ନ ସର୍ବତ ବ୍ୟବସ୍ଥା ହେଇଛି।
ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ବିଲ୍ ଯୋଉ କରିଛନ୍ତି ସେଇଟାକୁ ତୁରନ୍ତ ଲାଗୁ କରାଯାଉ, ହତ୍ୟାକାରୀକୁ ଫାଶୀ ଦିଆଯାଉ।
ଯିଏ ପାଣି ପିଇବେ ଦି ସାଇଡରେ ହେଇଛି, ପାଣି ପିଇ ପାରିବେ।
ମୁଁ ଆମର ବଜରଙ୍ଗ ଦଳ ରାଜ୍ୟ ସହସଂଯୋଗ ମାନ୍ୟ ପ୍ରଭାତ ଭୂଷଣ ବାଡ଼ି, ପ୍ରଭାତ ଭାଇ ରାକ୍ଷୀ ମଞ୍ଚ ପାଖକୁ ଆସିବେ।
ଭୟ ରହିଲେ ସେମାନେ ଡରିବେ। ତ କଡ଼ା କଡ଼ି ଯୋଉ ଦଣ୍ଡ ବିଧାନ କଡ଼ାକଡ଼ି ହେବା ଦରକାର, କାହିଁକିନା ସିଏ ଆମର ଗୋମାତା, ତା ଦେହରେ ସବୁ ଦେବତା ଦେବୀ ଅଛନ୍ତି। ତେଣୁ ଟିକେ ଡର ରହୁ, ମଣିଷ ଡର ରହୁ।
ମଞ୍ଚ ଉପରେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟର କାର୍ଯ୍ୟାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି ମାନ୍ୟ ପବିତ୍ର କୁମାର ସ୍ୱାଇଁ, ପବିତ୍ର ଭାଇ ଅଛନ୍ତି, ଆମେ ଧନ୍ୟବାଦ ଦେଉଛୁ।
ଏତେ ଲୋମହର୍ଷଣ ହତ୍ୟା କରୁଛନ୍ତି, ନିଶ୍ଚିତ କରାଯାଉ। ଦିନରେ ମୁଁ କହିବି ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ବର୍ତ୍ତମାନ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।